ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱାର୍ଲଡ 2.0ରେ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଜେନେରାଲ ନଲେଜ ଭିଡ଼ିଓ ଦେଖିବା ପାଇଁ। ଆଜିର ପ୍ରଥମ ପ୍ରଶ୍ନ, ସବୁଠୁ ଅଧିକ ଲୁହା କେଉଁ ଦେଶରେ ମିଳିଥାଏ? ଅପସନ୍ ଏରେ ରହିଛି ଭାରତ, option B Malaysia, option C Australia, option D ଚୀନ। ଉତ୍ତର ହେଉଛି ଚୀନରେ ସବୁଠୁ ଅଧିକ ଲୁହା ମିଳିଥାଏ। କେଉଁ ମସିହାରେ ଓଡ଼ିଶା ଇଂରେଜମାନଙ୍କ ଅଧୀନସ୍ଥ ହେଲା? ଅପସନ୍ ଏ ରହିଛି 1803, ଅପସନ୍ ବି 1795, ଅପସନ୍ ସି 1805, ଅପସନ୍ ଡି 1801। ଓଡ଼ିଶା ଇଂରେଜମାନଙ୍କ ଅଧୀନକୁ 1803 ମସିହାରେ ଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଝାନ୍ସୀ ରେଳ ଷ୍ଟେସନର ନାମ ପରିବର୍ତ୍ତନ କରାଯାଇ କ'ଣ ରଖାଯାଇଛି? Option A Jhansi junction, option B Mahatma Gandhi station, option C Narendra Modi ରେଳ ଷ୍ଟେସନ, ଅପସନ୍ ଡି ରାଣୀ ଲକ୍ଷ୍ମୀବାଇ ରେଳ ଷ୍ଟେସନ। ଉତ୍ତର ହେଉଛି ରାଣୀ ଲକ୍ଷ୍ମୀବାଇ ରେଳ ଷ୍ଟେସନ ରଖାଯାଇଛି। କଳା ପାହାଡ଼ କେବେ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲେ? ଅପସନ୍ ଏରେ ରହିଛି 1572ରେ, ଅପସନ୍ ବି 1552ରେ, ଅପସନ୍ ସି 1569ରେ, ଅପସନ୍ ଡି 1568ରେ। କଳାପାହାଡ଼ 1568ରେ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲେ। ଓସ୍କାର ପୁରସ୍କାର କେଉଁ କ୍ଷେତ୍ର ପାଇଁ ଦିଆଯାଏ? ଅପସନ୍ ଏରେ ରହିଛି ସିନେମା, ଅପସନ୍ ବି ଚିତ୍ରକଳା, ଅପସନ୍ ସି ଶିକ୍ଷା, ଅପସନ୍ ଡି ସଂସ୍କୃତି। ଉତ୍ତର ହେଉଛି ସିନେମା କ୍ଷେତ୍ର ପାଇଁ ଓସ୍କାର ପୁରସ୍କାର ଦିଆଯାଏ। କେଉଁ ଶାସକଙ୍କୁ ଓଡ଼ିଶାର ଦ୍ୱିତୀୟ ଖାରବେଳ କୁହାଯାଏ? ଅପସନ୍ ଏ ରହିଛି ପୁରୁଷୋତ୍ତମ ଦେବ, option B Krishnachandra Deb, option C Kapilendra Deb, option D Ananga Bhima Deb. ଓଡ଼ିଶାର ଦ୍ୱିତୀୟ ଖାରବେଳ କପିଳେନ୍ଦ୍ର ଦେବଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ପାନ ଚାଷ ହୁଏ? ଅପସନ୍ ଏରେ ରହିଛି ବାଲେଶ୍ୱର, option B Khordha, option C Puri, option D Cuttack. ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ପାନ ଚାଷ ହୁଏ? ଉତ୍ତର ହେଉଛି ପୁରୀ ଜିଲ୍ଲାରେ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଖାରବେଳ କେଉଁ ବଂଶର ଶାସକ ଥିଲେ? ଅପସନ୍ ଏରେ ରହିଛି ଲୋଧି ବଂଶ, ଅପସନ୍ ବି ଚେଦି ବଂଶ, ଅପସନ୍ ସି ସୋମ ବଂଶ, ଅପସନ୍ ଡି ଗଙ୍ଗ ବଂଶ। ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରିଦିଅ। ଉତ୍ତର ହେଉଛି ଚେଦି ବଂଶର ଶାସକ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଭାରତ ଏବଂ ପାକିସ୍ତାନ ମଧ୍ୟରେ କେତୋଟି ଟ୍ରେନ୍ ଚାଲୁଛି? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ଡି ପାଞ୍ଚଟି। ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଗୋଟିଏ ଟ୍ରେନ୍ ଚାଲୁଛି। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, କୋଣାର୍କ ମନ୍ଦିର ଉପରେ ଦଧିନଉତି କିଏ ବସାଇଥିଲେ? ଅପସନ୍ ରହିଛି 1200 ବଢ଼େଇ, option B Bishu Maharana, option C Dharmapada, option D Baji Raut. ପ୍ରଶ୍ନଟି ତୁମମାନଙ୍କ ପାଇଁ, ଯେଉଁମାନେ ବି ଉତ୍ତର ଜାଣିଛ କମେଣ୍ଟ କର। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କର, ନହେଲେ ଡିସଲାଇକ୍ କର। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ମଣିଷ ଶରୀରର ସବୁଠୁ ଛୋଟ ହାଡ଼ କେଉଁଠି ଅଛି? ଅପସନ୍ ଏ ପାଦରେ, ଅପସନ୍ ବି କାନରେ, ଅପସନ୍ ସି ହାତରେ, ଅପସନ୍ ଡି ନାକରେ। ମଣିଷ ଶରୀରର ସବୁଠୁ ଛୋଟ ହାଡ଼ କାନରେ ରହିଛି।